ଏୟାରପୋର୍ଟରେ କଙ୍ଗନାଙ୍କୁ ଚାପୁଡ଼ା ମାରିବା ଘଟଣା। କଙ୍ଗନାଙ୍କୁ ନେଇ ଦୁଇ ଭାଗ ହେଲା ବଲିଉଡ। ମହିଳା କନଷ୍ଟେବଲକୁ ଚାକିରି ଅଫର କଲେ ବିଶାଲ ଦଦଲାନୀ। ସାଧାରଣତଃ କଙ୍ଗନାଙ୍କ ପାଇଁ ସାଧାରଣରେ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। କେବଳ ସାଧାରଣ ଲୋକଙ୍କ ଭିତରେ ନୁହେଁ, ରାଜନୈତିକ ସ୍ତରରେ ଓ ବଲିଉଡରେ ମଧ୍ୟ ଏହି ଆକ୍ଟ୍ରେସ୍ ଟର୍ନ ପଲିଟିସିଆନଙ୍କୁ ନେଇ ହଇଚଇ ଲାଗି ରହିଥାଏ। ତେବେ ନିକଟରେ ନବନିର୍ବାଚିତ ସାଂସଦ କଙ୍ଗନା ରାଣାୱତଙ୍କୁ ଚଣ୍ଡିଗଡ଼ ଏୟାରପୋର୍ଟରେ ଚାପୁଡ଼ା ମାରିବା ଘଟଣାକୁ ନେଇ ଆଲୋଚନା ବଢ଼ିଛି। କେବଳ ଆଲୋଚନା ନୁହେଁ, ଏହି ଘଟଣା ପାଇଁ ଦିଫାଳ ହୋଇଯାଇଛି ବଲିଉଡ। ବଲିଉଡର ଏକ ଗୋଷ୍ଠୀ କଙ୍ଗନାଙ୍କ ସପକ୍ଷରେ ବାହାରିଥିବା ବେଳେ ଆଉ କିଛି ଗୋଷ୍ଠୀ ତାଙ୍କୁ ଚାପୁଡ଼ା ମାରିଥିବା ସିଆଇଏସ୍ଏଫ୍ର ମହିଳା କନଷ୍ଟେବଲକୁ ସମର୍ଥନ ଜଣାଇଛନ୍ତି। ଏସବୁ ଭିତରେ ମହିଳା ସୁରକ୍ଷା କର୍ମୀଙ୍କୁ ଚାକିରି ଅଫର କରିଛନ୍ତି ମ୍ୟୁଜିକ୍ ସିଙ୍ଗର କମ୍ପୋଜର ବିଶାଲ ଦଦଲାନୀ। କଙ୍ଗନାଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ସିଆଇଏସ୍ଏଫ୍ର ମହିଳା କନଷ୍ଟେବଲ କୁଲିନ୍ଦର କୌରଙ୍କୁ ନିଲମ୍ବିତ କରାଯିବା ସହ ଗିରଫ କରାଯାଇଛି। ଏହା ବିରୋଧରେ ଚାଷୀମାନେ ଆସନ୍ତା 9 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଘୋଷଣା କରିଥିବା ବେଳେ କୁଲିନ୍ଦରଙ୍କ ସମର୍ଥନରେ ପାଟି ଫିଟାଇଛନ୍ତି ବିଶାଲ। ଏପରିକି କୁଲିନ୍ଦରଙ୍କୁ ସେ ଚାକିରି ଅଫର ବି କରିଛନ୍ତି। ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ବିଶାଲ ଉଲ୍ଲେଖ କରିଛନ୍ତି, ମୁଁ କେବେ ବି ହିଂସାକୁ ସମର୍ଥନ କରେନି, ମାତ୍ର ଏହି ସିଆଇଏସ୍ଏଫ୍ ମହିଳା କନଷ୍ଟେବଲଙ୍କ କ୍ରୋଧକୁ ବୁଝିପାରୁଛି। ତେଣୁ ସିଆଇଏସ୍ଏଫ୍ ତାଙ୍କୁ ଚାକିରିରୁ ବିଦା କଲେ ତାଙ୍କ ପାଇଁ ଆଉ ଏକ ନୂଆ ଚାକିରି ଅପେକ୍ଷା କରିଛି। ତାହାକୁ ଗ୍ରହଣ କରିବା ନ କରିବା ତାଙ୍କ ଉପରେ ନିର୍ଭର କରେ। ଅନ୍ୟପକ୍ଷରେ ଏହି ଘଟଣାରେ ବଲିଉଡ ଅଭିନେତା ଅନୁପମ ଖେର, ଶେଖ ସୁମନ, ନାନା ପାଟେକର ପ୍ରମୁଖ କଙ୍ଗନାଙ୍କ ସପକ୍ଷରେ ବାହାରିବା ସହ ଏହି ମହିଳା କନଷ୍ଟେବଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନୁପମ ଖେର କହିଛନ୍ତି, ନିଜ କ୍ଷମତାର ବ୍ୟବହାର କରି ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କ ଉପରେ ଏପରି ଆକ୍ରମଣ କରିବା ଖୁବ୍ ଲଜ୍ଜାଜନକ ଘଟଣା। ନିଜ ଭିତରେ ଥିବା ଆକ୍ରୋଶକୁ ଆପଣ ଭିନ୍ନ ଉପାୟରେ ପ୍ରକାଶ କରିପାରିଥାନ୍ତେ, ମାତ୍ର ଯାହା ହୋଇଛି ତାହା କଦାପି ଠିକ୍ ନୁହେଁ। Bureau report, ରାଇଜିଙ୍ଗ Odisha.